ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ କେଉଁଭଳି ଭାବରେ ନିଜର ମୋବାଇଲରେ ଲିଙ୍କ କରାଇ ପାରିବେ। ସୋ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯାହାକି 30 ସେପ୍ଟେମ୍ବର ହେଉଛି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାର ଲାଷ୍ଟ ଡେଟ୍। ତ ଆପଣମାନେ ଶୀଘ୍ର ଶୀଘ୍ର ଲିଙ୍କ କରିନିଅନ୍ତୁ। ତ ସେଥିପାଇଁ କ'ଣ କରିବେ, ଆପଣଙ୍କୁ ଗୋଟିଏ ମେସେଜ୍ ପଠାଇବାକୁ ପଡ଼ିବ। ତ ଆପଣ ନିଜର ମେସେଜ୍ ବକ୍ସଟିକୁ ଓପନ୍ କରିନିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ଗୋଟେ ଯାହାକି ମେସେଜ୍ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠାରେ ମେସେଜ୍ ଲେଖନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଟୁରେ ଆପଣଙ୍କୁ ନମ୍ବରଟି ଦେବାକୁ ପଡ଼ିବ। ତ ଏହି ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ସୋ ଦେଖନ୍ତୁ, 567678। ଏହି ନମ୍ବରଟି ଦେଇସାରିଲା ପରେ ଆପଣ ଟେକ୍ସଟ ମେସେଜରେ ଲେଖନ୍ତୁ ଯାହାକି UIDPAN, capital ଲେଟରରେ UIDPAN। ତାପରେ ଲେଖନ୍ତୁ ଯାହାକି ଆପଣଙ୍କର ଆଧାର କାର୍ଡ଼ ନମ୍ବର। ତ ଆପଣଙ୍କର 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ। ତ ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଏହିଭଳି ବତେଇ ଦେଉଛି। ତାପରେ ପୁଣି ଥରେ ସ୍ପେସ୍ ଦେଇଦିଅନ୍ତୁ। ସ୍ପେସ୍ ଦେଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଯେଉଁ ଅଛି, ପ୍ୟାନ୍ କାର୍ଡ଼ ନମ୍ବର ଆପଣ ଯେଉଁ 10ଟି ନମ୍ବର ଅଛି, ତାହାକୁ ଏଠାରେ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଏଠାରେ ଆପଣ ଏହିଭଳି ଭାବରେ ଫିଲ୍ଅପ୍ କଲା ପରେ ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟେ ନମ୍ବର ମଧ୍ୟ ଅଛି। ଏହି ନମ୍ବରରେ ଯଦି ମେସେଜ୍ ନ ଯାଏ, ଦେନ୍ ଆଉ ଗୋଟେ ନମ୍ବରରେ ଆପଣ କରିପାରିବେ, ଯାହାକି ଏହି ନମ୍ବରଟିକୁ କାଟି ଦେଇକି ଆପଣ ଏଠାରେ ଯାହାକି 56161, 56161, ଏହି ନମ୍ବରରେ ମଧ୍ୟ ଆପଣ ପଠାଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଡିଟେଲ୍ସ ସବୁକିଛି, ଆପଣଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ ସବୁକିଛି, ଆପଣଙ୍କର ଆଡ୍ରେସ୍ ସେମ୍ ରହିବା ଦରକାର, ନଚେତ୍ ଆପଣଙ୍କର ହେବ ନାହିଁ। ତ ଏହିଭଳି ଭାବରେ ଆପଣ ମେସେଜ୍ ପଠାଇଦେବେ ଆଣ୍ଡ ତାପରେ ଆପଣଙ୍କର ଗୋଟିଏ ଦିନ ପରେ ଆପଣଙ୍କର ଆଧାର କାର୍ଡ଼ଟି ପାନ୍ କାର୍ଡ଼ ସହିତ ଲିଙ୍କ ହୋଇଯିବ। ତ ଏହିଭଳି ଭାବରେ ଆପଣ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସୋ ରହୁଛି, ପୁଣି ଦେଖାହେବ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।